କେନ୍ଦ୍ରାପଡ଼ା ଜିଲ୍ଲାର ଭଗୀରଥ ବାବୁ ପାଠଶାଠ ନ ପଢ଼ି ଭଲ ଚାକିରି କରିନଥିଲେ ବି ନିଜ ପରିବାରକୁ କେବେ ଅଭାବ ଅନଟନର ସାମ୍ନା କରିବାକୁ ଦେଇନାହାନ୍ତି ଭଗୀରଥ ବାବୁ। ଭଗୀରଥ ବାବୁଙ୍କର 12 ବର୍ଷ ହୋଇଥିଲା ବେଳେ ଭଗୀରଥ ବାବୁଙ୍କର ବାପା ବାଳକୃଷ୍ଣ ବାବୁ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଏ ଦୁନିଆରୁ। ଆଉ ବାପା ଚାଲିଗଲା ପରେ ଘରେ ମା ଆଉ ଦୁଇ ସାନ ଭଉଣୀଙ୍କୁ ନେଇ ଚଳେଇବା କଷ୍ଟସାଧ୍ୟ ହୋଇଯାଇଥିଲା ଭଗୀରଥ ବାବୁଙ୍କ ପାଇଁ। ଭଗୀରଥ ବାବୁଙ୍କ ବାପା ଜଣେ କୃଷକ ଥିଲେ। ନିଜର 7 ଏକର ଜମିକୁ ଚାଷ କରି ନିଜର ପରିବାର ଚଳାଉଥିଲେ। ଆଉ ଭଗୀରଥ ବାବୁ ପାଠ ପଢ଼ିବା ସାଙ୍ଗରେ ବାପାଙ୍କୁ ଚାଷ କାମରେ ସାହାଯ୍ୟ ମଧ୍ୟ କରୁଥିଲେ। ଏତେ ଛୋଟ ବୟସରୁ ବାପା ଚାଲିଗଲା ପରେ ସତେ ଯେମିତି ହତାଶ ହୋଇପଡ଼ିଥିଲେ ଭଗୀରଥ ବାବୁ। କିଛି ଚିନ୍ତା କରିପାରୁନଥିଲେ କ'ଣ କରିବେ, କ'ଣ କରି ନିଜର ମା ଆଉ ଦୁଇ ସାନ ଭଉଣୀଙ୍କୁ ମଣିଷ କରିବେ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବେ। ମୁଣ୍ଡରେ କିଛି ପଶୁନଥାଏ ଭଗୀରଥ ବାବୁଙ୍କର। ମନେ ମନେ ଚିନ୍ତା କଲେ ଭଗୀରଥ ବାବୁ, ବାହାରକୁ ଯାଇ ଦାଦନ ଖଟିବେ। ହେଲେ ବାହାରକୁ ଚାଲିଗଲେ ମା ଆଉ ଛୋଟ ଛୋଟ ଦୁଇ ଭଉଣୀଙ୍କର ଦାୟିତ୍ୱ କିଏ ନେବ? ଏମିତି ଭାବୁ ଭାବୁ ମନେ ପଡ଼ିଗଲା ବାପା ଚାଲିଯିବା ଆଗରୁ କହିଯାଇଥିବା ଦୁଇ ପଦ କଥା। ଦିନେ ଚାଷ ସମୟରେ ବିଲରେ କାଦହଳ କରୁ କରୁ ଭଗୀରଥ ବାବୁ ତାଙ୍କ ବାପାଙ୍କୁ ପଚାରିଲେ, ବାପା, ତମେ ବିଲରେ ବର୍ଷଯାକ କାମ କରୁଛ, ବର୍ଷ ଶେଷକୁ କେବଳ ଧାନ କେଇଟା ମିଳୁଛି, ସେଇଥିରେ ବର୍ଷକର ଖାଇବା ଆଉ ବଳକା ଧାନ ବିକ୍ରି କରି ଯାହା ଦିଟା ପଇସା ମିଳୁଛି। ହେଲେ ଲୋକମାନେ ବାହାରକୁ ଯାଇ କେତେ ପଇସା କମାଉଛନ୍ତି। ତମେ ବାହାରକୁ ଯାଇ ଚାକିରି ନ କରି ଏମିତି ବିଲରେ ଖଟୁଛ କ'ଣ ପାଇଁ? ଭଗୀରଥ ବାବୁଙ୍କ ପାଖରୁ ଏମିତି ପ୍ରଶ୍ନ ଶୁଣି ତାଙ୍କ ପ୍ରଶ୍ନର ପ୍ରତିଉତ୍ତରରେ ତାଙ୍କ ବାପା ବାଳକୃଷ୍ଣ ବାବୁ ଭଗୀରଥ ବାବୁଙ୍କୁ କହିଲେ, ବାପାରେ, ଏ ଚାଷ ଜମି ହେଉଛି ଆମ ଭାତ ହାଣ୍ଡି। ତୋ ଜେଜେବାପା ଏଇ ଚାଷ ଜମିକୁ ଚାଷ କରି କରି ଆମ ପରିବାର ପୋଷିଥିଲେ, ତାପରେ ମୁଁ କରୁଛି। ସମସ୍ତେ ଯାଇ ଯଦି ବିଦେଶରେ ଦାଦନ ଖଟିବେ, ତାହେଲେ ଚାଷ କରିବ କିଏ? ଧାନ ଉତ୍ପାଦନ ହେବ କେମିତି? ଆଉ ଲୋକେ ଖାଇବେ କ'ଣ? ତାପରେ ମୋତେ ଚାଷ କରିବାରେ ଯେଉଁ ଆନନ୍ଦ ମିଳୁଛି, ବାହାରକୁ ଯାଇ ଦାଦନ ଖଟିବାରେ ସେ ଆନନ୍ଦ ମିଳିବନି। ଆଉ କାହା ହାତ ତଳେ ଚାକିରି କରି ଚାକର ଭଳି କାମ କରିବା ଅପେକ୍ଷା ନିଜ ଜମିକୁ ଚାଷ କରି ଖଟି ଖାଇବା 100 ଗୁଣ ଭଲ। ଦେଖିବୁ, ଧାନ ଗଛରେ ଧାନ ବାହାରିଲା ପରେ ପ୍ରତ୍ୟେକ ଧାନରେ ମା ଲକ୍ଷ୍ମୀ ଦେଖାଯିବେ। ଆଉ ମୁଁ ମୋ ମା ଲକ୍ଷ୍ମୀଙ୍କୁ ଛାଡ଼ିକି କୁଆଡ଼େ କେମିତି ଯିବି? ସେଦିନ ବାପା କହିଯାଇଥିବା ଏଇ କିଛି ପଦ କଥା ଭଗୀରଥ ବାବୁଙ୍କ ମନରେ ସତେ ଯେମିତି 100ଟି ହାତୀର ବଳ ଆଣି ଦେଇଥିଲା। ବାହାରକୁ ଯାଇ ଦାଦନ ଖଟିବା କଥା ମନରୁ କାଢ଼ିଦେଇ ନିଜ ଜମିରେ ମାଲିକ ହୋଇ ନିଜେ ଚାଷ ଜମିକୁ ଚାଷ କରି ପରିବାରକୁ ପୋଷିବାକୁ ଲାଗିଲେ ଭଗୀରଥ ବାବୁ। ଧୀରେ ଧୀରେ ସମୟ ଗଡ଼ି ଚାଲିବା ସାଙ୍ଗରେ ବଡ଼ ହୋଇ ବାହା ହେଲେ ଭଗୀରଥ ବାବୁ। ଆଉ ଦୁଇ ଭଉଣୀଙ୍କୁ ବି ପାଠ ପଢ଼େଇ ମଣିଷ କରି ଭଲ ଘର ଦେଖି କନ୍ୟାଦାନ କରି ବାହାଘର କଲେ। ଏବେ ଭଗୀରଥ ବାବୁଙ୍କ ସଂସାର କହିବାକୁ ଗଲେ ଭଗୀରଥ ବାବୁ, ତାଙ୍କ ସ୍ତ୍ରୀ ଆଉ ଦୁଇଟି ଝିଅ। ଦୁଇଟି ଝିଅ ଯାକ ବଡ଼ ହୋଇଗଲେଣି। ବଡ଼ ଝିଅଟି ପୁରୀରେ ରହି ନର୍ସିଂ ପାଠ ପଢ଼ୁଛି, ଆଉ ସାନ ଝିଅ ଗାଁ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଛି। ବିଜ୍ଞାନ ଯେତେ ଆଗକୁ ଗଲେ ବି ଭଗୀରଥ ବାବୁ ପୁରୁଣା ସଂସ୍କୃତି ଆଉ ଚାଷ କରିବାର ପ୍ରଣାଳୀ ଏବେ ବି ଆପଣେଇ ବସିଛନ୍ତି। ଅକ୍ଷି ତୃତୀୟା ପାଖରୁ ଅକ୍ଷିମୁଠି ବାହି ଚାଷ କାମରେ ଶୁଭ ମାରି ଆରମ୍ଭ କରନ୍ତି ବର୍ଷକର ଚାଷ କାମ ଭଗୀରଥ ବାବୁ। ଶୁଖିଲା ହଳ ଟ୍ରାକ୍ଟର ମାଧ୍ୟମରେ କରିଦିଅନ୍ତି, ହେଲେ କାଦୁଅ ହଳ ନିଜେ ବଳଦ ଯୋଖି କରିବା ପାଇଁ ତାଙ୍କୁ ଭାରି ଖୁସି ଲାଗେ। ଭଗୀରଥ ବାବୁ କୁହନ୍ତି, ଟ୍ରାକ୍ଟରରେ କାଦୁଅ ହଳ କରିବା ଆଉ ନିଜେ ବଳଦ ଯୋଖି ଲଙ୍ଗଳ ମୁନରେ କାଦୁଅ ଜମିରେ ବର୍ଷକ ପାଇଁ ଭାଗ୍ୟ ଲେଖିବା, ସେଥିରେ ଅଲଗା ଆନନ୍ଦ ଆଉ ଅଲଗା ଖୁସି। 2014 ମସିହାର କଥା। ସବୁ ଚାଷ ଜମିରେ ଶୁଖିଲା ହଳ କରିସାରି ଅପେକ୍ଷା କରିଥାନ୍ତି ବର୍ଷାକୁ। ବର୍ଷା ପାଣି ଲଗେଇଲେ ବିହନ ବୁଣାଯିବ, ଆଉ ତାପରେ ସବୁ ବିଲକୁ କାଦୁଅ ହଳ କରି ସେଥିରେ ଚାରା ପୋତାଯିବ। ଆଉ ସେ ବର୍ଷ ବି ଠିକ୍ ସମୟରେ ବର୍ଷା ପାଣି ଲଗାଇଲା। ଭଗୀରଥ ବାବୁଙ୍କ ମନ ବହୁତ ଖୁସି ଥାଏ। କାଦୁଅ ହଳ ଆରମ୍ଭ କରିଦେଲେ ଭଗୀରଥ ବାବୁ। ଧୀରେ ଧୀରେ କରି ପାଖାପାଖି ସବୁ ଜମିରେ କାଦୁଅ ହଳ କରିସାରିଥାନ୍ତି ଭଗୀରଥ ବାବୁ। ଆଉ ଦୁଇଟି କିଆରି ବାକି ଥାଏ ହଳ କରିବା ପାଇଁ। ସକାଳୁ ସକାଳୁ ବଳଦମାନଙ୍କୁ କୁଣ୍ଡା ତୋରାଣି ଘାସ ଖୁଆଇ ଲଙ୍ଗଳ ଧରି ବାହାରିଲେ ଚାଷ ଜମିକୁ। ସମୟ ପାଖାପାଖି 12ଟା ହବ। ଗୋଟିଏ କିଆରିରୁ ହଳ ବୁଲେଇ ଆଉ ଗୋଟେ କିଆରିକୁ ହଳ କରିବା ପାଇଁ ଲଙ୍ଗଳ ମୁନରୁ ନିଜ ଗୋଡ଼ରେ କାଦୁଅ କାଢୁଥାନ୍ତି ଭଗୀରଥ ବାବୁ। ସେହି ସମୟରେ କଳାହାଣ୍ଡିଆ ମେଘଟା କୋଉଠି ଥିଲା କେଜାଣି, ସାଙ୍ଗେ ସାଙ୍ଗେ ଅନ୍ଧାର କରି ମାଡ଼ି ଆସିଲା ଆଉ ପବନଟା ବି ଦେବା ଆରମ୍ଭ କରିଦେଲା। ଲଙ୍ଗଳ ମୁନରୁ ନିଜ ଗୋଡ଼ରେ କାଦୁଅ କାଢୁଥିଲା ବେଳେ କ'ଣ ହେଲା କେଜାଣି, ବଳଦ ଦୁଇଟି ତରକି ଯାଇ ଆଗକୁ ଦୁଇ ପାଦ ଚାଲିଗଲେ, ଆଉ ଲଙ୍ଗଳ ମୁନଟି ଭଗୀରଥ ବାବୁଙ୍କ ପାଦ ମଝିରେ ଗଳିଗଲା। ଭଗୀରଥ ବାବୁ ପାଦକୁ ଟାଣି ଆଣିଲା ସମୟରେ ଲଙ୍ଗଳ ମୁନରେ ପାଦର ମଧ୍ୟଭାଗଟି ଚିରି ହୋଇ ବହୁତ ରକ୍ତ ବାହାରିଲା। ପବନ ସାଙ୍ଗକୁ ବର୍ଷାଟା ବି ହେଉଥାଏ। ଆଖପାଖ ଜମିରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ନିଜ ମୁଣ୍ଡରୁ ଗାମୁଛା କାଢ଼ି ପାଦରେ ଗୁଡ଼େଇ ବହୁତ କଷ୍ଟରେ ଲଙ୍ଗଳ ଆଉ ବଳଦମାନଙ୍କୁ ନେଇ ଘରକୁ ଆସିଲେ ଭଗୀରଥ ବାବୁ। ଘରକୁ ଆସି ଗୋଡ଼ରୁ ବାନ୍ଧିଥିବା ଗାମୁଛାକୁ ଖୋଲି ଗୋଡ଼କୁ ଧୋଇ ଦେଇ ଦେଖନ୍ତି ଯେ ଗହୀର କ୍ଷତଟିଏ ହୋଇଛି ପାଦ ତଳେ। ପ୍ରଥମତଃ ବର୍ଷା ଦିନ, ତା ସାଙ୍ଗରେ ବିଲ ପାଣି ଲାଗିଛି। ଚିକିତ୍ସା ନ କଲେ ବେଶୀ କିଛି ହେବ ଭାବି ପାଖ ଚିକିତ୍ସା କେନ୍ଦ୍ରକୁ ଯାଇ ଔଷଧ ଲଗାଇ ପଟିଟିଏ କରି ଆସିଲେ ଭଗୀରଥ ବାବୁ। ଡାକ୍ତର ମନା କରିଥାନ୍ତି 10ରୁ 15 ଦିନ ଯାଏଁ କ୍ଷତ ସ୍ଥାନକୁ ପାଣିରେ ଓଦା ନ କରିବା ପାଇଁ କି ବିଲକୁ ଯିବା ପାଇଁ। ଡାକ୍ତର ବାବୁଙ୍କ କଥା ମାନି 2-3 ଦିନ ଯାଏ ଘରେ ବସି ରହିଲେ ଭଗୀରଥ ବାବୁ। ପାଦ କଷ୍ଟ ସାଙ୍ଗକୁ ଚାଷ ଜମିର ଚିନ୍ତା, ଆଉ ଗୋଟିଏ କିଆରି ଅଛି ହଳ କରିବା ପାଇଁ। ହଳଟା ସରିଗଲେ ଗୋଟେ ଚିନ୍ତା ଯିବ ଭାବି ଗୋଡ଼ରେ ଗୋଟେ ପ୍ଲାଷ୍ଟିକ ଜରି ଗୋଡ଼େଇ ପୁଣି ଯାଇ ଜମିରେ ହଳ କଲେ ଭଗୀରଥ ବାବୁ। ହଳ କରିବା ସମୟରେ ଗୋଡ଼ରେ ବାନ୍ଧିଥିବା ଜରିଟି ଫାଟିଯାଇ କ୍ଷତ ଜାଗା ଓଦା ହୋଇଯାଇଥାଏ। ଘରକୁ ଆସି ପୁଣି ଥରେ ସେ ପଟି ଖୋଲି ମଲମ ଲଗେଇ ରହିଲେ ଭଗୀରଥ ବାବୁ। ବିଲର ସାର ପାଣି କ୍ଷତରେ ଲାଗିଥିବା ହେତୁ କ୍ଷତଟା ନ ଶୁଖି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ 3-4 ଦିନ ଭିତରେ ଗୋଡ଼ର ଯନ୍ତ୍ରଣାଟା ବଢ଼ିବା ସାଙ୍ଗକୁ ପୋଜ ଆଉ ରକ୍ତ ମଧ୍ୟ ବୋହିବାକୁ ଲାଗିଲା। ମୁଣ୍ଡ ଉପରେ ଚାଷ କାମ, ଏପଟେ ଗୋଡ଼ର ପରିସ୍ଥିତି ଏମିତି। ପୁଣି ଥରେ ଡାକ୍ତରଙ୍କୁ ଦେଖେଇବାରୁ ଡାକ୍ତର କହିଲେ, ମୁଁ ଆପଣଙ୍କୁ କହିଥିଲି ପାଣିରେ ଓଦା ନ କରିବା ପାଇଁ, ଆପଣ କ'ଣ ପାଇଁ ପାଣିରେ ପୁଣି ଥରେ ଓଦା କଲେ? ଚାଷ ଜମିର ସାର ବିଷ ପାଣି ଲାଗି ଏ କ୍ଷତ ଏବେ ପଚିବାକୁ ବସିଲାଣି। ଅପରେସନ କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଅପରେସନ କରି ଭିତରେ ପଚୁଥିବା ମାଂସକୁ କାଟି ନ କାଢ଼ିଲେ ଏ କ୍ଷତ ଭଲ ହେବନି। ଆଉ ବେଶୀ ଦିନ ଯାଏଁ ଅପରେସନ ନ କରି ଏମିତି ରହିଲେ ପରିସ୍ଥିତି ଶେଷରେ ଗୋଡ଼ କାଟିବାକୁ ବାଧ୍ୟ କରିଦେବ। ଡାକ୍ତରଙ୍କ ପାଖରୁ ଏମିତି କଥା ଶୁଣି ମନଟା ମଉଳିଗଲା ଭଗୀରଥ ବାବୁଙ୍କର। ଡାକ୍ତର ବାବୁଙ୍କୁ ଅପରେସନ କରିବା ପାଇଁ ହଁ କହି ଘରକୁ ଫେରିଲେ ଭଗୀରଥ ବାବୁ। ଡାକ୍ତର କହିଥାନ୍ତି, କିଛି ଔଷଧ ନେଇଯାଅ, ଖାଉଥିବ ଆଉ କ୍ଷତ ସ୍ଥାନରେ ଗୋଟେ ମଲମ ଲଗାଉଥିବ। 3-4 ଦିନ ପରେ ମୁଁ ଡାକ୍ତରଙ୍କ ସାଙ୍ଗରେ କଥା ହୋଇ ଅପରେସନ କରିବାର ବନ୍ଦୋବସ୍ତ କରିବି। ସେଇଦିନ ରାତିରେ ଖାଇସାରି ଶୋଇବାକୁ ଯିବା ଆଗରୁ ଠାକୁର ଘର ସାମ୍ନାରେ ଆଣ୍ଠେଇ ପଡ଼ି ବସି ଠାକୁର ଘରେ ଥିବା ଜଗନ୍ନାଥ ଫଟୋକୁ ଚାହିଁ ମନେ ମନେ କହୁଥାନ୍ତି ଭଗୀରଥ ବାବୁ, ମଣିମା, 12 ବର୍ଷର ହେଇଥିଲି, ବାପା ଚାଲିଗଲେ। ବାପା ଚାଲିଗଲା ପରେ ଏ ଚାଷ ଜମିକୁ ଆଶ୍ରା କରି ଆଜି ପର୍ଯ୍ୟନ୍ତ କେମିତି ମୁଁ ମୋ ସଂସାରକୁ ଚଳେଇ ଆସିଛି, ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ଆଜି ଯାଏଁ ଆପଣଙ୍କୁ ଦର୍ଶନ କରିନି ସତ, ଆପଣଙ୍କ ଧାମକୁ ଯାଇପାରିନି ସତ, ହେଲେ ଆପଣଙ୍କ ପ୍ରତି ମୋ ଭକ୍ତି ଆଉ ମୋ ଭଲ ପାଇବାରେ କେବେ ଊଣା କରିନି ମହାବାହୁ। ଆଜି ଯାଏଁ ଆପଣଙ୍କୁ କିଛି ବି ମାଗିନି। ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ସବୁ ଆପଣଙ୍କ ଦାନ ବୋଲି ଭାବି ଖୁସିରେ ଗ୍ରହଣ କରିଛି। ହେଲେ ଆଜି ଏତିକି ମାଗୁଣି ତୁମ ପାଖରେ କଳା ସାଆନ୍ତ, ମୋ ଗୋଡ଼ଟା ଭଲ କରିଦିଅ। ମୋ ଗୋଡ଼ ଭଲ ନହେଲେ ମୁଁ ଚାଷ କରିବି କେମିତି? ମୋ ପରିବାର ପୋଷିବି କେମିତି? ଏଇ ଚାଷ କରି ଆଜି ଯାଏଁ ପିଲାମାନଙ୍କ ଉପରେ ଦୁଃଖର ଛାୟା ଟିକେ ବି ପଡ଼ିବା ପାଇଁ ଦେଇନାହିଁ। ତୁମ ଉପରେ ସବୁ କିଛି ଛାଡ଼ିଦେଲି କଳା ମଣିମା, ଏବେ ମୋର ତୁମେ ହିଁ ସାହା। ଏମିତି କହି ମୁଣ୍ଡିଆ ମାରି ଶୋଇବାକୁ ଗଲେ ଭଗୀରଥ ବାବୁ। ସକାଳୁ ସକାଳୁ ବାରଣ୍ଡାରେ ବସିଥାନ୍ତି ଭଗୀରଥ ବାବୁ। ହଠାତ୍ ଦେଖିବାକୁ ପାଇଲେ ଯେ ତାଙ୍କ ବଡ଼ ଭିଣେଇ ନିଜ କାର୍ ନେଇ ଆସି ପହଞ୍ଚିଲେ ଭଗୀରଥ ବାବୁଙ୍କ ଘରେ। ଏତେ ସକାଳୁ ସକାଳୁ ଭିଣେଇ ବାବୁଙ୍କର ଆସିବାର କାରଣ ପଚାରିବାରୁ ଭିଣେଇ ବାବୁ କହିଲେ, ଭାଇ, ତମେ ଜଲ୍ଦି ଜଲ୍ଦି ବାହାରି ପଡ଼, ଆମେ ପୁରୀ ଯିବା। ଭିଣେଇ ବାବୁଙ୍କ ପାଖରୁ ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଭଗୀରଥ ବାବୁ ପଚାରିଲେ, ମୋ ଗୋଡ଼ର ଅବସ୍ଥା ଯାହା ତମେ ଦେଖୁଛ, ଆଉ 2 ଦିନ ପରେ ଅପରେସନ, ମୁଁ କେମିତି ଯିବି? ତାଙ୍କ ଭିଣେଇ ବାବୁ କହିଲେ, ମୁଁ ଏକୁଟିଆ ଗୋଟେ କାମରେ ପୁରୀ ଯାଉଛି। ଆପଣଙ୍କ ଭଉଣୀ ମୋତେ କାଲି ରାତିରେ କହିଲେ ଆପଣ ଜୀବନରେ କେବେ ପୁରୀ ଯାଇନାହାନ୍ତି, ଆପଣଙ୍କୁ ଟିକେ ସାଙ୍ଗରେ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରେଇ ଆଣିବା ପାଇଁ ଆପଣଙ୍କ ଭଉଣୀ କହିଛନ୍ତି। ଭିଣେଇ ବାବୁଙ୍କ ପାଖରୁ ଏମିତି କଥା ଶୁଣି କଷ୍ଟଟା ଯେମିତି କିଛି କ୍ଷଣ ପାଇଁ ଭୁଲି ଯାଇଥିଲେ ଭଗୀରଥ ବାବୁ। ଆଉ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଲେ ପୁରୀ ଯିବା ପାଇଁ। ଭିଣେଇ ବାବୁଙ୍କ କାରରେ ଭଗୀରଥ ବାବୁ ବସି ଭିଣେଇ ବାବୁଙ୍କୁ କହୁଥାନ୍ତି, ଜାଣିଛ, ଆଜି ଯାଏଁ ମୁଁ କେବେ ପୁରୀ ଯାଇନାହିଁ, କେବେ ସେ ଚକାଚକା ଆଖିକୁ ଦର୍ଶନ କରିନାହିଁ। କାଲି ରାତିରେ ଶୋଇବା ଆଗରୁ ମୁଁ ମୋ ଗୋଡ଼ର ପରିସ୍ଥିତିକୁ ନେଇ ବହୁତ କରି କହିଥିଲି ସେ କାଳିଆ ସାଆନ୍ତ ପାଖରେ। ସତରେ ସେ ଡାକ ଶୁଣା ଠାକୁର। ଦେଖୁନ, ସକାଳ ହଉ ହଉ ମୋ ଡାକ ଶୁଣି ତମକୁ ପଠେଇ ଦେଇଛି ମୋତେ ପୁରୀ ନେଇ ଦର୍ଶନ କରେଇବ ବୋଲି। ଏମିତି କେତେ କଥା ହଉ ହଉ ଯାଇ ପହଞ୍ଚିଲେ ପୁରୀରେ। ପୁରୀରେ ପହଞ୍ଚି ତାଙ୍କ ଭିଣେଇ ଭାଇ କହିଲେ, ଭାଇ, ମୋର ମିଟିଂ ଅଛି, ମୁଁ ଆପଣଙ୍କୁ ମନ୍ଦିର ପାଖରେ ଛାଡ଼ିଦେଇ ଯିବି। ଆପଣ ଠାକୁରଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ ମହାପ୍ରସାଦ ଖାଇ ଭିତରେ ଥିବେ। ମୁଁ ମିଟିଂ ସାରି ଆପଣଙ୍କ ପାଖକୁ ଆସିବି। ଆଉ ଆସିଲା ପରେ ସାଙ୍ଗ ହୋଇ ପୁଣି ଥରେ ଦର୍ଶନ କରି ଅବଢ଼ା ଖାଇ ଘରକୁ ଫେରିବା। ଏମିତି କହି ମନ୍ଦିରର ସିଂହଦ୍ୱାର ପାଖରେ ଭଗୀରଥ ବାବୁଙ୍କୁ ଛାଡ଼ିଦେଇ ତାଙ୍କ ଭିଣେଇ ଭାଇ ଚାଲିଗଲେ। ଭିଣେଇ ଭାଇ ଚାଲିଗଲା ପରେ ଭଗୀରଥ ବାବୁ ମନ୍ଦିର ଭିତରକୁ ଗଲେ। 22 ପାହାଚ ଚଢ଼ିଲା ବେଳେ ପାଦର କଷ୍ଟଟା ସତେ ଯେମିତି ଉଭାନ ହୋଇଯାଇଥାଏ ଭଗୀରଥ ବାବୁଙ୍କର। ଏମିତି ଲାଗୁଥାଏ ସତେ ଯେମିତି ପାଦରେ କିଛି ହେଇନାହିଁ ବୋଲି। 22 ପାହାଚର ପ୍ରତ୍ୟେକ ସୋପାନକୁ ମୁଣ୍ଡିଆ ମାରି ମାରି ଭଗୀରଥ ବାବୁ ଯାଇ ପହଞ୍ଚିଲେ ମନ୍ଦିର ଭିତରେ। ମନ୍ଦିର ଭିତରକୁ ଗଲାବେଳକୁ ମହାପ୍ରଭୁ ଜଗନ୍ନାଥଙ୍କର ସାହାଣ ମେଲା ନୀତି ଚାଲିଥାଏ। ଭକ୍ତମାନଙ୍କୁ ରତ୍ନସିଂହାସନ ଚାରିପାଖ ବୁଲିବା ପାଇଁ ଅନୁମତି ଥାଏ।
ପାଦର କ୍ଷତକୁ ଧ୍ୟାନ ନ ଦେଇ ଭକ୍ତ ମଝିରେ ଯାଇ ରତ୍ନବେଦୀ ପରିକ୍ରମା କରି ଗର୍ଭଗୃହରୁ ବାହାରି ଆସି ଭିତର କାଠ ପାଖରେ ଛିଡ଼ା ହୋଇ ଦୁଇ ହାତ ଯୋଡ଼ି ଛଳ ଛଳ ଆଖିରେ କହୁଥାନ୍ତି ଭଗୀରଥ ବାବୁ, ମହାପ୍ରଭୁ, ସତରେ ଆପଣ କେଡ଼େ ଦୟାଳୁ। ଯୋଗୀ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କଲେ ବି ଆପଣଙ୍କୁ ପାଉନାହାନ୍ତି। ହେଲେ ମୋ ଭଳି ଏ ଅଧମ ଭକ୍ତର ଡାକ ଗୋଟିଏ ରାତି ଭିତରେ ଶୁଣି ପାଖକୁ ଡାକି ଆଣି ମୋତେ ଧନ୍ୟ କରିଦେଲ ମଣିମା। ତୁମ ଦର୍ଶନ ପାଇ ଏ ଆଖି ମୋର ପବିତ୍ର ହେଇଗଲା, ଆଜି ମୁକ୍ତି ପାଇଗଲି। ଠିକ୍ ଏହି ସମୟରେ ଜଣେ ପଣ୍ଡା ପୁଅ ଭିତରୁ ଆସି ଭଗୀରଥ ବାବୁଙ୍କ ହାତରେ କିଛି ଦୟଣା ତୁଳସୀ ଦେଇ କହିଲେ, ଚିନ୍ତା କରନା, ସବୁ ଠିକ୍ ହେଇଯିବ। ତା ଉପରେ ଭରସା ରଖ, ସିଏ ସମସ୍ତଙ୍କ ଡାକ ଶୁଣେ। ଆନନ୍ଦ ବଜାରରୁ ଅବଢ଼ା ଖାଇକି ଘରକୁ ଯିବ। ଘରକୁ ଯିବା ସମୟରେ ଝଡ଼େଇ ନେଦା ଭୋଗ ଟିକେ କିଣିକରି ଘରକୁ ନେଇଯିବ। ଭାରି ସୁଆଦିଆ, ଟିକିଏ ପାଟିରେ ଦେଲେ ତିନି ଓଳି ଯାଏଁ ଭୋକ କୁଆଡ଼େ ଗାୟବ ହେଇଯିବ। ପାହାଡ଼କୁ ଟେକି ଫିଙ୍ଗିଦେବା ଭଳି ଶକ୍ତି ଆସିଯିବ ଦେହରେ। ଏବେ ମୋତେ ପାଉଣା ଦେଇ ତମେ ଅବଢ଼ା ଖାଇବାକୁ ଯାଅ। ଭଗୀରଥ ବାବୁ ତାଙ୍କ ପକେଟରୁ 100 ଟଙ୍କା କାଢ଼ି ସେ ନନାଙ୍କୁ ଦେଇ ମନ୍ଦିରରୁ ବାହାରି ଆନନ୍ଦ ବଜାରକୁ ଆସିଲେ। ଆନନ୍ଦ ବଜାରକୁ ପଶୁ ପଶୁ ଦେଖନ୍ତି ଅନେକ ପ୍ରସାଦ ତଳେ ପଡ଼ିଥାଏ। ପ୍ରସାଦକୁ ପାଦରେ ମାଡ଼ିଲେ କାଡ଼େ ପାପ ହେବ ବୋଲି ଭୟରେ ପାଦ ଆଉ ଏଣେତେଣେ ନ ପକେଇ ଗୋଟିଏ ଜାଗାରେ ଛିଡ଼ା ହୋଇଥାନ୍ତି ଭଗୀରଥ ବାବୁ। ସେହି ସମୟରେ ଜଣେ ଅବଢ଼ା ବିକୁଥିବା ନନା ଆସି ଭଗୀରଥ ବାବୁଙ୍କୁ କହିଲା, ଭାଇନା, କେତେ ଜଣ ଆସିଛ? କେତେ ଥାଳି ଅବଢ଼ା ଦରକାର କୁହ, ମୁଁ ଆଣିଦେବି। ଭିତରକୁ ଆସ, ଏଠି କାହିଁକି ଏମିତି ନିସ୍ତବ୍ଧ ହେଇ ଛିଡ଼ା ହୋଇଛ? ତାଙ୍କ କଥା ଶୁଣି ପ୍ରତି ଉତ୍ତରରେ ଭଗୀରଥ ବାବୁ କୁହନ୍ତି, ମୁଁ ଏକା ଆସିଛି ନନା, ହେଲେ ଏଠି ଏମିତି ପ୍ରସାଦ ଚାରିଆଡ଼େ ବିଛୁଡ଼ି ହୋଇ ପଡ଼ିଛି। ପାଦରେ ମାଡ଼ିଲେ କାଡ଼େ ପାପ ହେବ, ସେଇଥିପାଇଁ ଏଠି ଏକା ଏକା ଛିଡ଼ା ହେଇଛି। ଆପଣ ନନା ଲୋକ, ମୁଁ ସାଧାରଣ ଶୂଦ୍ରକୂଳର ମଣିଷଟିଏ। ତାଙ୍କ କଥା ଶୁଣି ସେ ନନା ହସି ହସି କୁହନ୍ତି, ଭାଇନା, ଆପଣଙ୍କୁ କିଛି ଜଣା ନାହିଁ ନା କ'ଣ? ଆରେ ଆଉ ଯୋଉ ମନ୍ଦିରରେ ପ୍ରସାଦ ମାଡ଼ିଲେ ପାପ ହେବ, ଏଇଟା ପରା ଶ୍ରୀମନ୍ଦିର। ଆଉ ତମେ ଯୋଉଠି ଛିଡ଼ା ହେଇଛ ଏଟା ପରା ଆନନ୍ଦ ବଜାର। ପୃଥିବୀର ସବୁ ମନ୍ଦିରରେ ଭୋଗ ହେଲା ପ୍ରସାଦ, ହେଲେ ଏଠି କାଳିଆର ଭୋଗ ହେଲା ମହାପ୍ରସାଦ। ସବୁଠି ପ୍ରସାଦ ପାଦରେ ବାଜିଲେ ପାପ, ଆଉ ଏଠି କାଳିଆର ଅବଢ଼ା ସବୁ ପାପର ବାପ। ଏ ଆନନ୍ଦ ବଜାରର ପ୍ରସାଦ ପାଦରେ ବାଜିଲେ ଦେହରୁ ରୋଗ ଛାଡ଼ିଯାଏ। ଏତେ କଥା ଭାବନି, ଭିତରକୁ ଆସ। ତାଙ୍କ କଥା ଶୁଣି ଭଗୀରଥ ବାବୁ ଭିତରକୁ ଗଲେ। ଆଉ ପେଟ ଭରି ଅବଢ଼ା ଖାଇ ସେ ଅଇଁଠା ହାତକୁ ନ ଧୋଇ ଭାବରେ ସାରା ଦେହରେ ବୋଳି ପକାଇଲେ। ତାପରେ ଝଡ଼େଇ ନେଦା ଭୋଗ କିଣି ମନ୍ଦିର ବାହାରକୁ ଆସି ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୋଇ ଭିଣେଇ ଭାଇଙ୍କୁ ଅପେକ୍ଷା କଲେ। କିଛି ସମୟ ପରେ ତାଙ୍କ ଭିଣେଇ ଭାଇ ଆସିଲା ପରେ ପୁଣି ଥରେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିଲେ ଦୁଇ ଜଣ। ଘରକୁ ଆସି ପହଞ୍ଚିଲା ବେଳକୁ ରାତି 9ଟାରୁ 9:30 ପାଖାପାଖି ବାଜିଲାଣି। ସାନ ଝିଅ ଆସି ଭଗୀରଥ ବାବୁଙ୍କୁ ପଚାରିଲା, ବାପା, ପୁରୀ ଯାଇଥିଲ, କ'ଣ ଆଣିଛ? ଭଗୀରଥ ବାବୁ କହିଲେ, ବେଶୀ କିଛି ଆଣିପାରିଲିନି ରେ ମା, ଜଣେ ନନାଙ୍କ ପାଖରୁ ଶୁଣି ଏଇ ଭୋଗ ଟିକେ ଆଣିଛି। ଏ ଭୋଗର ନାଁ ହେଲା ଝଡ଼େଇ ନେଦା। ଥରେ ଖାଇଲେ ତିନି ଓଳି ଯାଏ ଭୋକ ଲାଗିବନି, 100 ହାତୀର ବଳ ଦେହକୁ ଆସିଯିବ। ଭାରି ବଢ଼ିଆ ଦର୍ଶନ ହେଲା। ଚକାଚକା ଆଖିକୁ ଚାହିଁଲା ପରେ ସେ ଆଖିରୁ ଆଖି ଫେରାଇବା ପାଇଁ ଇଚ୍ଛା ହେଉନଥିଲା। ମୁଁ କହି ଆସିଛି, ଧାନ କଟା ସରିଲା ପରେ ଆମେମାନେ ଗୋଟେ ଗାଡ଼ି କରି ସମସ୍ତେ ଏକା ସାଙ୍ଗରେ ଯିବା। ତାପରେ ତାଙ୍କ ଝିଅ କୁହନ୍ତି, ବାପା, ତମେ ମନ୍ଦିର ସାରା ଚାଲି ଚାଲି ବୁଲୁଥିଲ, ତମ ପାଦକୁ କଷ୍ଟ ହେଲାନି? ଭଗୀରଥ ବାବୁ କୁହନ୍ତି, ନା ରେ ମା, ମୋତେ ଜମା କଷ୍ଟ ହେଲାନି। ଏମିତି ଲାଗୁଥାଏ ଯେମିତି ଖାଲି ପଟିଟା ଗୋଡ଼ରେ ବନ୍ଧା ହେଇଛି, ଗୋଡ଼ରେ କିଛି ବି ହେଇନାହିଁ। ଏକଥା ଶୁଣି ତାଙ୍କ ଝିଅ କୁହନ୍ତି, ପଟିଟା ଟିକେ କାଢ଼ିକି ଦେଖ ତ, ପାଦର ପରିସ୍ଥିତି ଏବେ କେମିତି ଅଛି। ମୁଁ ଯାଉଛି ମଲମଟା ନେଇ ଆସୁଛି, ଟିକେ ଲଗେଇ ଦେଇ ଖାଇଦେଇ ଶୋଇବ। କାଲିକି ପୁଣି ତମର ଅପରେସନ ହବାର ଅଛି। ଝିଅ ପାଖରୁ ଏମିତି କଥା ଶୁଣି ଗୋଟିଏ ଚେୟାରରେ ବସିପଡ଼ି ପାଦରୁ ପଟି ଖୋଲି ପାଦ ତଳକୁ ଚାହିଁଲା ବେଳକୁ ଯାହା ଦେଖନ୍ତି, ଆଖିକୁ ବିଶ୍ୱାସ କରିପାରୁନଥାନ୍ତି ଭଗୀରଥ ବାବୁ। ଲୁହ ଛଳଛଳ ଭରା ଆଖିରେ ଝିଅକୁ ଜୋର କରି ଡାକନ୍ତି ଭଗୀରଥ ବାବୁ, ମାରେ, ଦୌଡ଼ିଆ, ଜଲ୍ଦି ଜଲ୍ଦିଆ, ଦେଖିବୁ ମୋ ଗୋଡ଼ ଭଲ ହୋଇଯାଇଛି। ବାପାଙ୍କର ଏମିତି ଡାକ ଶୁଣି ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ ତାଙ୍କ ଝିଅ। ଆଉ ଆସି ତାଙ୍କ ପାଦ ତଳକୁ ଦେଖିଲା ବେଳକୁ ସତରେ ପାଦରେ କ୍ଷତ ଚିହ୍ନଟା କୁଆଡ଼େ ଗାୟବ ହେଇଯାଇଥାଏ। ଏମିତି ଲାଗୁଥାଏ ଯେମିତି ପାଦରେ କିଛି ହେଇ ହିଁ ନଥିଲା। ସାଙ୍ଗେ ସାଙ୍ଗେ ଫୋନ୍ କରି ତାଙ୍କ ଭଉଣୀ ଆଉ ଭିଣେଇଙ୍କୁ ଏକଥା କହିଲେ ଭଗୀରଥ ବାବୁ। ଭଗୀରଥ ବାବୁଙ୍କ ପାଖରୁ ଏମିତି କଥା ଶୁଣି ସେପଟେ ତାଙ୍କ ଭଉଣୀଙ୍କ ଆଖିରୁ ଭାବର ଅଶ୍ରୁ ଦୁଇ ଠୋପା ଗଡ଼ିବାକୁ ଲାଗିଲାଣି। ରୁଦ୍ଧଭରା କଣ୍ଠରେ ତାଙ୍କ ଭଉଣୀ ସେପଟରୁ କୁହନ୍ତି, ଭାଇ, ଦେଖିଲ ତ ସିଏ କେଡ଼େ ମହାନ। ତମେ ଆଜି ଯାଏ ପୁରୀ ଯାଇପାରୁନଥିଲ, ଅଚାନକ ଇଏ ପୁରୀ ଯିବେ ବୋଲି ମୁଁ ତାଙ୍କ ସାଙ୍ଗରେ ତମକୁ ପଠେଇଦେଲି। ଆଉ ପୁରୀ ଯାଇ ତମେ ଦର୍ଶନ କରି ଆସୁ ଆସୁ ତମ ଗୋଡ଼ ଭଲ ହେଇଗଲା। ଭଗୀରଥ ବାବୁ ତାଙ୍କ ପାଖରୁ ଏମିତି କଥା ଶୁଣି ତାଙ୍କ ଭଉଣୀଙ୍କୁ କୁହନ୍ତି, ହଁ ରେ ମା, ମୋର ବି ମନେ ପଡ଼ୁଛି ସେ ନନାଙ୍କ କଥା।
ମୋତେ ସେ ନନା କହିଥିଲେ, ପାଦରେ ମହାପ୍ରସାଦ ଲାଗିଲେ ଦେହରୁ ସବୁ ରୋଗ ପଳେଇଯିବ। ଆଉ ସତକୁ ସତ ମୋ ଗୋଡ଼ଟା ପୁରା ଭଲ ହେଇଗଲା। ସେପଟେ ଫୋନରେ ଭଉଣୀ ଆଉ ଭିଣେଇ, ଏପଟରେ ବାପା ଆଉ ଝିଅ। ଭାବର ଅଶ୍ରୁ ସବୁ ଆଖିରୁ ବାହାରି ଗାଲର ଚଟାଣ ଦେଇ ବହି ଯାଉଥାଏ ସେ ନୀଳକନ୍ଦରବାସୀ ଜଗନ୍ନାଥଙ୍କ ପାଦ ପଦ୍ମରେ। ସତରେ ସେ କେଡ଼େ ମହାନ ଠାକୁର! ବିଚିତ୍ରତାର ଲୀଳା, ବିଚିତ୍ରତାର କରୁଣା। ଯାହାର ସାନ୍ନିଧ୍ୟ ପାଇବା ପାଇଁ ଯୋଗୀ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରନ୍ତି, ସିଏ କେବଳ ଭକ୍ତର ଭକ୍ତିରେ ସନ୍ତୁଷ୍ଟ। ସୁନ୍ଦର ଅନୁଭୂତିଟିଏ କେନ୍ଦ୍ରାପଡ଼ାରୁ ଭଗିରଥ ବାବୁଙ୍କର। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ନୂଆ ଅନୁଭୂତି ସହ। ରହିଲି। ଆପଣମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ସଦାସର୍ବଦା ଏମିତି ଥାଉ। ଜଗତର ମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।